ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ରାସନ କାର୍ଡ଼କୁ ନେଇକି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାସନ କାର୍ଡ଼କୁ ନେଇ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ତରଫରୁ ବହୁତ ସାରା ନୋଟିସ୍ ଆସିଥିଲା। ଏ ନେଇକି କେନ୍ଦ୍ର ସରକାର ତରଫରୁ ବହୁତ ସାରା ନୋଟିସ୍ ମଧ୍ୟ ଆସିଅଛି। ଏ ନେଇକି ରାଜ୍ୟ ସରକାର ସବୁ ଜିଲ୍ଲାପାଳକୁ ମଧ୍ୟ ନୋଟିସ୍ରେ ଉଲ୍ଲେଖ କରିଛନ୍ତି ଯେ ସେଇମାନଙ୍କ ରାସନ କାର୍ଡ଼ କଟାଯିବ ଯେଉଁମାନଙ୍କ ଲିଷ୍ଟରେ ମଧ୍ୟ ନାମ ଆସିଛି। ତ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ରାସନ କାର୍ଡ଼ ମଧ୍ୟ ଏଥିରେ କଟିବ। ଯଦି ଆପଣ ଜାଣିଛନ୍ତି, ପୂର୍ବ ନୋଟିସ୍ରେ ମୁଁ କହିଥିଲି ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଓଡ଼ିଶାରେ ଓନ୍ଲି ସବୁ ଜିଲ୍ଲାକୁ ମିଶାଇଲେ ପାଖାପାଖି ସବୁ ଜିଲ୍ଲାରେ ଯଦି ଆପଣ କାଉଣ୍ଟ କରିବେ, 10 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ମଧ୍ୟ କଟିବ। ଏବେ ବି ଶୀତ ଅଧିବେଶନ ଚାଲିଥିଲା। ଶୀତ ଅଧିବେଶନରେ ବହୁତ ସାରା ଯୁକ୍ତିଯୁକ୍ତ ଚାଲିଥିଲା, ମାନେ ବିଜେଡ଼ି ସରକାର ଏ ନେଇକି ବହୁତ ସାରା ମୁହଁ ଖୋଲିଥିଲେ। ସେ ମଧ୍ୟ ପ୍ରଶ୍ନ କରିଥିଲେ ଯେଉଁଥିରେ ଗରିବ ଲୋକଙ୍କ ରାସନ କାର୍ଡ଼ ମଧ୍ୟ ଖଣ୍ଡନ ବା କଟାଯାଉଛି। ତ ଏ ନେଇକି ପ୍ରତିକ୍ରିୟାରେ ସରକାର ମଧ୍ୟ ବହୁତ ସାରା ଷ୍ଟେପ୍ ନେଇଛନ୍ତି। ଯେତେବେଳେ ବିରୋଧୀ ଦଳ ନେତା ମାନେ ନବୀନ ପଟ୍ଟନାୟକ ନିଜେ ଖୁଦ୍ ବିଧାନସଭାରେ ଯେତେବେଳେ ଶୀତ ଅଧିବେଶନରେ ପ୍ରଶ୍ନ କରିଥିଲେ ଯେ ବିଧାନସଭାରେ କ'ଣ କହିଛନ୍ତି ନା ରାସନ କାର୍ଡ଼ ନେଇ ତ୍ରୁଟି ଆସିଅଛି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି, ଆପଣଙ୍କ ରାୟ, ଆପଣଙ୍କର କ୍ୱେଶ୍ଚନ୍, ଆପଣଙ୍କ ଯେଉଁ ଆନ୍ସର୍ଟା ଦିଆଯାଉଛି, ମୋହନ ସରକାର ଯେଉଁ ଆସିଲେ କି ନାହିଁ, ଏଇ ଯେଉଁ eKYC ପଦ୍ଧତିଟା କଲେ କେତେ ଦୂର ଆପଣଙ୍କୁ ପସନ୍ଦ? ଆପଣଙ୍କ ମତ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଚାହୁଁଛନ୍ତି କ'ଣ ସତରେ ଏ ନେଇକି ଯୋଗ୍ୟ ଓ ଅଯୋଗ୍ୟ ବିବେଚିତ ହେବା ଆବଶ୍ୟକ ଅଛି ନା ସମସ୍ତଙ୍କୁ ମିଳିବାଟା ଆବଶ୍ୟକ ଅଛି? ଦେଖନ୍ତୁ ଏ କଥା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯୋଗ୍ୟମାନେ ପାଇବେ ନା ପାଇବେ ନାହିଁ? ଆକ୍ଚୁଆଲି ଏଇ ଆଜିକା ଡେଟ୍ରେ ମୁଁ ଦେଖିବାକୁ ଚାହୁଁଛି, ଆମ ଏରିଆରେ ବହୁତ ସାରା ଯୋଗ୍ୟ ବ୍ୟକ୍ତି ଅଛନ୍ତି, ରାସନ କାର୍ଡ଼ ଖଣ୍ଡେ ପାଇନାହାନ୍ତି, ଆଉ ବହୁତ ସାରା ଅଯୋଗ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ହାତେଇଛନ୍ତି। ତ ଏହାର ଅର୍ଥ ହେଉଛି କ'ଣ? ଜୋର ଯାର ମୁଲକ ତାର, ଯିଏ ଚାହିଁଲା, ଯିଏ ମାନେ ଯିଏ ଯାର ଯେତେ ହାତ ଅଛି ଉପରକୁ, ଯେତେ ବଡ଼ ହାତ, ସେ ସେତେ ସବୁକିଛି ସକ୍ଷମ ହେଇପାରୁଛି। ତ ଏ ନେଇକି ବହୁତ ସାରା ଲୋକ ଅଛନ୍ତି, ଆଜିକି ତାଙ୍କ ପିଲାପିଲି ବିବାହ ହେବାର ପିଲାପିଲି ଆସିକି 5, 7, 8 ବର୍ଷ ହେଇଗଲାଣି, କିନ୍ତୁ ରାସନ କାର୍ଡ଼ ଖଣ୍ଡେ କରିପାରୁନାହାନ୍ତି। ତ ଏ ନେଇକି କାହିଁକି ଯେତେବେଳେ ଅଯୋଗ୍ୟ ରାସନ କାର୍ଡ଼ ପାଇଲେ, ଏଥିରେ ଲିଷ୍ଟ ମଧ୍ୟ ଦେଇଛି, ମୁଁ ଆପଣଙ୍କୁ ଶେଷରେ କହିମି ଯେଉଁ ଲିଷ୍ଟଟା ଆସିଛି, ରାସନ କାର୍ଡ଼ ଲିଷ୍ଟ ଆସିଛି, କେଉଁ କେଉଁ ବିଭାଗରୁ ଲିଷ୍ଟ ଆସିଛି। ଆପଣ ଜାଣିଛନ୍ତି, ଜମି ପାଇଁ କିଛି ଲିଷ୍ଟ ଆସିଛି, କିଛି କାର୍ କିଛି ଅଛି ଲିଷ୍ଟ ଆସିଛି, କେଉଁମାନଙ୍କ ଟ୍ୟାକ୍ସ ଭରୁଛନ୍ତି ସେମାନଙ୍କ ଲିଷ୍ଟ ଆସିଛି। ବହୁତ ସାରା କ୍ୟାଟେଗୋରୀ, ପ୍ରଫେସନାଲ ଟ୍ୟାକ୍ସ ଆପଣ ଦେଖିବେ, ଏଇଟା ସାଲାରୀ ଆକାଉଣ୍ଟ ଅଛି, କାହାର କ'ଣ ଅନେକ ସମୟ ଦୁନିଆ ଅଛି। ତ ଏଭଳିଆ ସବୁ କିଛି ଲୋକ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ମାନେ ଜବ୍ ବି କରିଛନ୍ତି, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ ଜବ୍ ଅଛି ସେ ଜବ୍ ମଧ୍ୟ ଲୋକ କରିଛନ୍ତି। ସେ ବାବଦକୁ ମଧ୍ୟ ଦେଖିବେ ଆପଣ, ଜବ୍ ବାବଦକୁ ମଧ୍ୟ କରିକି ମଧ୍ୟ ସେମାନେ ମଧ୍ୟ ସରକାରଙ୍କ କତିରୁ ରାସନ କାର୍ଡ଼ ସାମଗ୍ରୀ ପାଉଛନ୍ତି, ଏପଟରୁ ସାଲାରୀ ମଧ୍ୟ ପାଉଛନ୍ତି। ତ ଏସବୁକୁ ଚିନ୍ତାଧାରା କରିକି ରାଜ୍ୟ ସରକାର କ'ଣ କଲେ, ଯେବେ ଆସିଲେ କି ନାହିଁ eKYC ପଦ୍ଧତିଟା ଆରମ୍ଭ କଲେ। ଏଥିରେ ବିରୋଧୀ ଦଳ ନେତା ଯେଉଁଟା ନବୀନ ପଟ୍ଟନାୟକ ଅଛନ୍ତି, ପ୍ରଶ୍ନ ମଧ୍ୟ କରିଥିଲେ। ଆପଣ ଦେଖିବେ ବିଧାନସଭାରେ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ତାଙ୍କ ଦଳମାନେ ଯେଉଁ ପ୍ରଶ୍ନ କରିଥିଲେ ଯେ ନିରୀହ ଲୋକ, ଗରିବ ଲୋକଙ୍କ ରାସନ କାର୍ଡ଼ କଟା ହେଉଛି। ତ ଆକ୍ଚୁଆଲି କେତେ ଜଣଙ୍କ ରାସନ କାର୍ଡ଼ କଟା ହେଇଛି ଗରିବ ଲୋକଙ୍କର, ସେଟା ମଧ୍ୟ ପ୍ରଶ୍ନ କରାହେବ ଯେ ହଁ, ଏଇ ଗରିବ ଲୋକ ରାସନ କାର୍ଡ଼ କଟା ହେଇଛି, ଏ କଥା। ଦ୍ୱିତୀୟ, ଯଦିଓ ଗୋଟେ ବାଇଚାନ୍ସ କାହାର ଭୁଲରେ କଟାଯାଇଛି, ସେମାନଙ୍କର କୌଣସି ଗୋଟେ ଭୁଲ ଟେକ୍ନିକାଲ ଇସ୍ୟୁ ଥାଏ, କାହିଁକିନା ଆପଣଙ୍କ ନାଁରେ ରାସନ କାର୍ଡ଼ ଅଛି, ଆପଣ ଟ୍ୟାକ୍ସ ଭରୁନାହାନ୍ତି, କୌଣସି ଭୁଲ ବଶତଃ ଆପଣଙ୍କ ନାଁରେ ଗୋଟେ ଟ୍ୟାକ୍ସ ଭରା ହେଇଛି, ସେଟା ଆପଣଙ୍କର ଭୁଲ, ସରକାର କିଛି ଭୁଲ ନାହିଁ ମୋ ମତରେ। କାହିଁକି ନା ଆପଣଙ୍କ ନାଁରେ ଟ୍ୟାକ୍ସ, ଆମ ଗ୍ରାମାଞ୍ଚଳରେ ଗୋଟେ ମହିଳା ଅଛନ୍ତି ଖୁଡ଼ି ହିସାବ ହେବେ, ସେମାନେ କହୁଛନ୍ତି ଯେ ମୁଁ ଟ୍ୟାକ୍ସ ଭରୁନାହିଁ, କିନ୍ତୁ ମୋ ନାଁରେ ଟ୍ୟାକ୍ସ ଭରା ହେଉଛି। ତ ଏଟା ଭୁଲ କାହାର? ସରକାର ଦେଖିଲେ ଯେ ଟ୍ୟାକ୍ସ ଭରା ହେଉଛି, ତ ସିଏ ମଧ୍ୟ ଯାଞ୍ଚ କଲେ, ସଡନଲି ତାକୁ ମଧ୍ୟ ସରକାର କଥା କମ୍ପ୍ଲେନ୍ କଲେ, ସରକାର ତାଙ୍କର ମଧ୍ୟ କାର୍ଡ଼ଟା ବଞ୍ଚିତ କଲେ। କିଛି ଅସୁବିଧା ନାହିଁ, ଆପଣ କମ୍ପ୍ଲେନ୍ କରିପାରିବେ ଯେ ଆପଣଙ୍କ ନାଁରେ ନୋଟିସ୍ ଆସିଛି, ଆପଣ କ୍ୟାସ୍, ଆପଣ ସରକାର ତ ନୋଟିସ୍ ଦେଉଛନ୍ତି ନା, ଆପଣଙ୍କ ନାଁରେ ଲିଷ୍ଟ ଆସିଛି, ଆପଣଙ୍କ ନାଁରେ ରାସନ କାର୍ଡ଼ କଟା ହେବ, କ'ଣ ପାଇଁ କଟା ହେବ, ରିଜିନ୍ ଦିଆହେଲା। ଯଦି ସେ ରିଜିନ୍ଟା ଆପଣ ଦେଖେଇଦେଲେ, ତାହେଲେ ଆପଣ କାହିଁ ରାସନ କାର୍ଡ଼ କଟା ହେବ? ଏଟା ଗୋଟେ କଥା। ଆଉ ରହିଲା ଆପଣଙ୍କର କେତେ କେଉଁରେ ଲିଷ୍ଟ ଆସିଛି, ଏ ନେଇକି ରାସନ କାର୍ଡ଼କୁ ନେଇ କ'ଣ ଅପଡ଼େଟ୍ ଆସିଛି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ରାସନ କାର୍ଡ଼ eKYC ଅବଧି ପୁଣି ଚାନ୍ସ ମଧ୍ୟ ଦିଆଯାଇଛି 31 ତାରିଖ ପର୍ଯ୍ୟନ୍ତ। ଯଦି ବି ଆପଣ ସରକାର ଯଦି କହିବାର କଥା, ଯଦି ଆପଣ କରିନାହାନ୍ତି, ଆହୁରି ମଧ୍ୟ ମୁଁ ଆପଣଙ୍କୁ ଚାନ୍ସ ଦିଆଯାଉଛି। ଗୋଟେ ବର୍ଷ ପାଖାପାଖି ଚାନ୍ସ ଦିଆଗଲାଣି, ଆହୁରି ମଧ୍ୟ ଆପଣଙ୍କୁ ଚାନ୍ସ ଦିଆଯାଉଛି 31 ଜାନୁଆରୀ, 31 ଡିସେମ୍ବର ମାସ ମଧ୍ୟ, ଜାନୁଆରୀ ଫାଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯାଉଛି। ତ ତାହାରି ଭିତରେ ଆପଣ eKYCଟା ମଧ୍ୟ କରାଇ ଦିଅନ୍ତୁ। ଯଦି KYC ନ କରିବେ, ତାହେଲେ ଆପଣଙ୍କୁ ଆଉ କେତେଟା ଚାନ୍ସ ସରକାର ଦିଆହେବ? ଆପଣ ଏତେ ଗୁଡ଼ିଏ ଚାନ୍ସ ଦେବା ଭିତରେ ଯଦି ଆପଣ KYC ପାଖାପାଖି କରୁନାହାନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ଼ KYC କରୁନାହାନ୍ତି, ଲିଷ୍ଟ ଆସି 10 ଲକ୍ଷ ପାଖାପାଖି, ତ ସେ 10 ଲକ୍ଷ ଭିତରେ କେଉଁମାନଙ୍କୁ କଟିବ, କ'ଣ ନାହିଁ, ଲିଷ୍ଟ କେଉଁମାନଙ୍କର ଆସିଛି, ମୁଁ ଆପଣଙ୍କୁ କେଉଁ କେଉଁ ଜିଲ୍ଲାରେ କେତେ ରାସନ କାର୍ଡ଼ କଟିବ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଜିଲ୍ଲା ନାମ ମେନସନ୍ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ।
ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 6,83,995 ଜଣ ମୃତ ବ୍ୟକ୍ତି ନାଁରେ ରାସନ କାର୍ଡ଼ ଚିହ୍ନଟ। ତ ଏଇଟା ବି ବଡ଼ କଥା, ଲୋକ ମୃତ ବ୍ୟକ୍ତି 6 ଲକ୍ଷ। ଏଇଠି ଆପଣ ଦେଖନ୍ତୁ, 6 ଲକ୍ଷ ଲୋକ ମୃତ ବ୍ୟକ୍ତି ନାଁରେ ଅଛି। ମାନେ ମୃତ ବ୍ୟକ୍ତି ଏବେ ବି ଅଛନ୍ତି, 6 ଲକ୍ଷ ମୃତ ବ୍ୟକ୍ତି। ଯଦି ଆପଣଙ୍କ ମତରେ ଜଣେ ମାନେ ଜୀବିତ ନଥିବା ଲୋକ, 6 ଲକ୍ଷ ଲୋକ ସେମାନେ ରାସନ କାର୍ଡ଼ ପାଇବେ, କିନ୍ତୁ ଯେଉଁମାନେ ଆଜିକା ଡେଟ୍ରେ ଜୀବିତ ଅଛନ୍ତି, ଅଯୋଗ୍ୟ ଅଛନ୍ତି ବା ଆପଣ ବହୁତ ଗରିବ ଶ୍ରେଣୀର ଅଛନ୍ତି, ସେମାନେ ରାସନ କାର୍ଡ଼ ଆଜିକି 10 ବର୍ଷ ପାଖାପାଖି ଲୋକ ରାସନ କାର୍ଡ଼ ଖଣ୍ଡେ ପାଉନାହାନ୍ତି। ତ ରାଜ୍ୟ ସରକାର ତରଫରୁ ଆପଣଙ୍କର ମତ କ'ଣ, ଆପଣ ନିଶ୍ଚିତ ଜଣାଇବେ କମେଣ୍ଟ କରିକି। ଆଉ ଏଥିରେ ରହିଲେ ଆପଣ ଦେଖନ୍ତୁ, ଆପଣ ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ଷ ବର୍ଷ ଧରି ଚାଲିଥିବା କେଳେଙ୍କାରୀ ଧରାପଡ଼ିଛି। ପୂର୍ବ ସରକାର ସମୟରେ ଏହି ଅନିୟମିତତା, ଚାଉଳ ବାଟବଣା ରହସ୍ୟ ମଧ୍ୟ ଖୁଦ୍ ବାହାରିଛି। କାହିଁକିନା ଆଗରୁ ଗରିବମାନଙ୍କର ଉଦ୍ଦେଶ୍ୟ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ଷ ବର୍ଷ ଧରି ଚାଲିଥିବା କେଳେଙ୍କାରୀ ଏ ନେଇକି ଚାଲିଥିଲା, ଧରାପଡ଼ିଛି। ବହୁତ ସାରା କେଳେଙ୍କାରୀ ଧରାପଡ଼ିଛି। ପୂର୍ବ ସରକାର ସମୟରେ ଏଇସବୁ ଅନିୟମିତତା ମଧ୍ୟ ଚାଲିଥିଲା, ବାଟବଣା ମଧ୍ୟ ଚାଲିଥିଲା। ଯେଉଁଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଖୋଲି କହିଛନ୍ତି, ଗରିବ ଲୋକଙ୍କ ହକ୍ ଛଡ଼ାଇ ନେଇ ଭୂତ ଖାଉଥିଲେ ସରକାରୀ ଚାଉଳ। ଅର୍ଥାତ୍ ରାଜ୍ୟରେ ପ୍ରାୟ 7 ଲକ୍ଷ ମୃତ ବ୍ୟକ୍ତି ଓ 21,000 ଅଧିକ ସରକାରୀ ଚାକିରି। ତ ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ, କେତେ ଲୋକ, 7 ଲକ୍ଷରୁ ମୃତ ବ୍ୟକ୍ତି ଅଛନ୍ତି, 21,000 ଅଧିକ ସରକାରୀ ଚାକିରି। ମାନେ ଦେଖନ୍ତୁ, ଚାକିରି ବନ୍ଧା ଲୋକ ବି ଏଥିରେ ପାଇବେ। ତ ଆପଣଙ୍କୁ ଦୁଃଖ ଲାଗୁଛି, ଶୁଣିବା ପାଇଁ ବହୁତ ଦୁଃଖ ଲାଗୁଛି, ନିଜକୁ ବି ବହୁତ ବାଧୁଛି ଯେ ସରକାରୀ ଚାକିରିଆ ଲୋକ ମଧ୍ୟ ରାସନ ଚାଉଳ ପାଇବେ, ମୃତ ବ୍ୟକ୍ତିମାନେ ରାସନ ଚାଉଳ ପାଇବେ, 12,000 ଅଧିକ ଧନୀ ବ୍ୟକ୍ତି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇବେ। କିନ୍ତୁ ଯେଉଁମାନେ ହକ୍ ପାଇବା ପାଇଁ ରାସନ କାର୍ଡ଼, ଅତି ଗରିବ ଲୋକ, ସେମାନେ 10 ବର୍ଷ ହେଇଯିବ, ଆମ ଗ୍ରାମରେ ଯେଉଁଟା ଅଛି ରାସନ କାର୍ଡ଼, ଆଜି 10 ବର୍ଷ ହେଇଯିବ, ସେମାନଙ୍କ ରାସନ କାର୍ଡ଼ ଖଣ୍ଡେ କରିପାରିନାହାନ୍ତି। ବହୁତ ସାରା କ୍ଳାନ୍ତ ଏକୁ ଏଠି ଯା ସେଠି ଦୌଡ଼ି ଦୌଡ଼ି ମଧ୍ୟ ରାସନ କାର୍ଡ଼ ଖଣ୍ଡେ କରିପାରିଲେନି। ୟାର ଅର୍ଥ ହେଉଛି ଜୋର ଯାର ମୁଲକ ତାର। ଏଟା ଜାଣିପାରିଲେ। ତ eKYC ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବା ପରେ ଏସବୁ ଲକ୍ଷ୍ୟ ଆଇଲା। eKYC କଲେ ବୋଲି ସରକାର ଏସବୁ ମାନେ ଲିଷ୍ଟ ଆଇଲା ଯେ ଏମାନେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସବୁକିଛି ସାମ୍ନାକୁ ମଧ୍ୟ ଆଇଲା। ଲକ୍ଷ ଲକ୍ଷ ଅଯୋଗ୍ୟ ସରକାର ଚିହ୍ନଟ କରିଛନ୍ତି ସତ, ମାତ୍ର କେବେଠୁ 7 ଲକ୍ଷ ଲୋକ ପାଇଁ ଚାଉଳ ଉଠାଯାଇଥିଲା। କିନ୍ତୁ ସତ ଯେ 7 ଲକ୍ଷରୁ ଅଧିକ ଲୋକ ପାଇଁ ଚାଉଳ ଉଠାଇଛି, ଚାଉଳ କାହାକୁ ମନା କରାହେଇନି, ସମସ୍ତଙ୍କୁ ଚାଉଳ ମିଳିଛି। କିନ୍ତୁ କାହାକୁ ବି ଚାଉଳ ଦିଆଯାଏନି ବୋଲି କୁହାଯିବନି, ସମସ୍ତଙ୍କୁ ଚାଉଳ ଦିଆହେଇଛି। କିନ୍ତୁ କେଉଁ ମୁହୂର୍ତ୍ତରେ ସରକାର କାଟିବେ, ସେଇଟା ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଏନେଇକି ବାର୍ଷିକ ପ୍ରାୟ 90,000ରୁ 100 କୋଟି ଟଙ୍କାର ଚାଉଳ କାହା ପକେଟକୁ ଯାଉଥିଲା, ସେ ବାବଦରୁ ସରକାର ନୀରବ ମଧ୍ୟ ରହିଛନ୍ତି। ପାଖାପାଖି 90ରୁ 100 କୋଟି ଟଙ୍କାର ଚାଉଳ କାହା ପକେଟକୁ ଯାଉଥିଲା, ସେଇ ନେଇ ସରକାର ମଧ୍ୟ ଏବେ ବି ନୀରବ ଅଛନ୍ତି। ଯଦି ଏତେ ଲୋକ ମୃତ ବ୍ୟକ୍ତି ଅଛନ୍ତି, ଏଇ ସରକାର ଯେଉଁ ପଇସା, ଏଇ ଯେଉଁ ପଇସା ସବୁ କେଉଁମାନେ ଖାଉଥିଲେ, କାହା ପକେଟକୁ ଯାଉଥିଲା? 100 କୋଟି ଟଙ୍କା ଚାଉଳ କିନ୍ତୁ ଗରିବ ଲୋକ ପାଉନାହାନ୍ତି। ଏତେ ବଡ଼ ଅନିୟମିତତା ଚିହ୍ନଟ କରିବା ପରେ ରାଜ୍ୟରେ ସରକାର ଏଥିପାଇଁ କାହାକୁ ଦାୟୀ ରଖିବା ନ କରିବା ଓ ଏତେ ଏତେ ବର୍ଷ ଧରି ଚାଲୁଥିବା ମାଗଣା ରାକେଟରେ କେଉଁମାନଙ୍କୁ ସମ୍ପୃକ୍ତ ଥିଲେ ତାର ଖୋଳତାଡ଼ ନ କରିବା ସାଧାରଣ ସନ୍ଦେହ ବଢ଼ାଇଛି। ତ ଏଇ ନେଇକି କାହିଁକି ସନ୍ଦେହ କରାହେଲା, କାହିଁକି ଖୋଳତାଡ଼ କରାଗଲାନି, ଏତେ ଲୋକ କାହିଁକି ଅଯୋଗ୍ୟ ବ୍ୟକ୍ତି ଥିଲେ, ସେମାନେ ପାଉଥିଲେ କାହିଁକି, ଏହାର ଖୋଳତାଡ଼ କାହିଁକି ହେଉଥିଲାନି, ଏ ନେଇ ସନ୍ଦେହ ମଧ୍ୟ ପାଲଟିଛି। ଯେଉଁଥିରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ବିଧାନସଭାରେ ପ୍ରାୟ 2 ଡଜନ ପ୍ରଶ୍ନ ଲିଖିତ ଉତ୍ତରରେ ପୂର୍ବ ସରକାର ସମୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ହୋଇଥିବା ଅନିୟମିତତାକୁ ପର୍ଦ୍ଦାଫାଶ ମଧ୍ୟ କରିଛନ୍ତି। ତ ପୂର୍ବରୁ ଏ ସରକାର ଏଇଭଳିଆ ସବୁ ଦୁର୍ନୀତି କରିଛନ୍ତି, ଏଭଳିଆ ଅନିୟମିତ କାମ କରାଯାଇଛି, ନିୟମିତ ହିସାବରେ କିଏ ଘର ପାଇବା ଲୋକ ପାଉନାହିଁ, ଭତ୍ତା ପାଇବା ଲୋକ ଭତ୍ତା ପାଉନାହିଁ, ରାସନ ଚାଉଳ ପାଇବା ଲୋକ ରାସନ ପାଉନାହିଁ, ଜବ୍ କାର୍ଡ଼ ପାଇବା ଲୋକ ଜବ୍ କାର୍ଡ଼ ମଧ୍ୟ ପାଉନାହିଁ। ତ ଏଇଭଳିଆ ସବୁ ଅନିୟମିତ ସରକାର ମଧ୍ୟ ଉଲ୍ଲେଖ ମଧ୍ୟ କରିଛନ୍ତି।